Hello friends, welcome back to my new video. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜରେ ପରିଣତ ହୋଇଛି। ଆପଣ ବ୍ୟାଙ୍କ ଯାଆନ୍ତୁ ଅବା ହୋଟେଲ କିମ୍ବା ଟ୍ରେନ୍ ଯାତ୍ରା କରିବା ସମୟରେ ଆଧାର କାର୍ଡର ଆବଶ୍ୟକତା ହୋଇଥାଏ। ଏହା ବ୍ୟତୀତ ବିଦେଶ ଯାତ୍ରା କିମ୍ବା କୌଣସି କାଗଜପତ୍ର କାମ ହେଉ, ଅଧିକାରୀମାନେ ଆଧାର କାର୍ଡ ମାଗିଥାନ୍ତି। ଆଧାର କାର୍ଡ ଲୋକଙ୍କ ପରିଚୟ ଯାଞ୍ଚ କରିବାକୁ ବ୍ୟବହୃତ ହୋଇଥାଏ। ଆଧାର ହେଉଛି ଏକ ଅନନ୍ୟ 12 ଅଙ୍କ ସଂଖ୍ୟା। ଆଧାରରେ ଆପଣଙ୍କ ନାମ, ଠିକଣା ଏବଂ ଫିଙ୍ଗର ପ୍ରିଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ବିବରଣୀ ଅନ୍ତର୍ଭୁକ୍ତ ରହିଥାଏ। ଆଧାର କାର୍ଡ ବିନା ଆପଣ କୌଣସି ସରକାରୀ ଯୋଜନାରେ ଲାଭ ପାଇପାରିବେ ନାହିଁ। ତେଣୁ ଆଧାରକୁ ସର୍ବଦା ସୁରକ୍ଷିତ ରଖିବା ଜରୁରୀ ଅଟେ। ଆପଣ କେବେ ଚିନ୍ତା କରିଛନ୍ତି କି, ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଉକ୍ତ ବ୍ୟକ୍ତିଙ୍କ ଆଧାର କାର୍ଡ କ'ଣ ହୋଇଥାଏ? ତେବେ ଆସନ୍ତୁ ଜାଣିବା ଏ ବିଷୟରେ କିଛି ଜରୁରୀ ଇନଫର୍ମେସନ। ଆଧାର card Unique Identification Authority of India ବା UIDAI ଦ୍ୱାରା ଜାରି କରାଯାଇଥାଏ। କିଛି ବର୍ଷ ପୂର୍ବରୁ ନାବାଳକ ଏବଂ ନବଜାତ ଶିଶୁଙ୍କର ବି ଆଧାର କାର୍ଡ କରାଯିବା ନିୟମ ଲାଗୁ ହୋଇଯାଇଛି। କିନ୍ତୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଆଧାର କାର୍ଡର କ'ଣ କରାଯିବ, ସେଥିପାଇଁ କୌଣସି ନିୟମ ଏଯାଏଁ ନିର୍ଦ୍ଧାରିତ କରାଯାଇ ନାହିଁ। ଏହାର ଅର୍ଥ, ପରିବାରର କୌଣସି ସଦସ୍ୟଙ୍କ ମୃତ୍ୟୁ ପରେ ଆପଣ ଉକ୍ତ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡକୁ କୌଣସି କାର୍ଯ୍ୟାଳୟରେ ଦାଖଲ କରିପାରିବେ ନାହିଁ କିମ୍ବା ବାତିଲ କରିପାରିବେ ନାହିଁ। ଏଭଳି କ୍ଷେତ୍ରରେ ଉକ୍ତ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡକୁ ସୁରକ୍ଷିତ ରଖିବା ପାଇଁ Unique Identification Authority of India ଆଧାରରେ ତାହାକୁ ଲକ୍ କରିପାରିବେ, ଯାହାଫଳରେ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ ସୁରକ୍ଷିତ ରହିବ, କେହି ଏହାକୁ ଅପବ୍ୟବହାର କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।